ଥାଇବି ସେବା ସୁବିଧା ପାଉନାହାନ୍ତି ରୋଗୀ। ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଜିଲ୍ଲାରେ ଡାକ୍ତର ମରୁଡ଼ି ଯୋଗୁଁ ରୋଗୀ ଚିକିତ୍ସା ବାଧାପ୍ରାପ୍ତ ହୋଇଛି। ହେଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା ଯୋଗୁଁ ଏବେ ରୋଗୀମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିଇବା ପାଣି ପାଇଁ ଦାହାଗଞ୍ଜ ହେଉଛନ୍ତି ରୋଗୀ। କେବଳ ଏତିକି ନୁହେଁ, ଅହେତୁକ ବିଦ୍ୟୁତ୍ କାଟ, ଅପରିଷ୍କାର ଶୌଚାଳୟ ଯୋଗୁଁ ଡାକ୍ତରଖାନାରେ ଅପ୍ରୀତିକର ପରିବେଶ ସୃଷ୍ଟି ହୋଇଛି। ପ୍ରକାଶ ଯେ 3 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବଡ଼ ମେଡିକାଲରେ ପାଣି ଆସୁନାହିଁ, ଯାହାଫଳରେ ରୋଗୀ ତାଙ୍କର ସମ୍ପର୍କୀୟମାନେ ପାଣି କିଣି ପିଉଛନ୍ତି। ଶୌଚାଳୟ ଗଲେ ପାଣି ନାହିଁ, ଯାହାଫଳରେ ଶୌଚାଳୟର ଦୁର୍ଗନ୍ଧ ଯୋଗୁଁ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେଲାଣି। ଏ ସମ୍ପର୍କରେ ରୋଗୀମାନେ ଡାକ୍ତରଖାନାର ପ୍ରଶାସନିକ ବିଭାଗର ଓ ବଡ଼ ଅଧିକାରୀମାନଙ୍କୁ ଜଣାଇଥିଲେ ହେଁ ସେମାନେ ଚୁପ୍ ବସିଛନ୍ତି। ଗୋଟିଏ ପଟେ ଡାକ୍ତର ମରୁଡ଼ି ଯୋଗୁଁ ଜିଲ୍ଲାର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏବେ ରୋଗୀମାନଙ୍କୁ ସେମାନଙ୍କର ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ କରାଯାଉଛି। ତୁରନ୍ତ ଏହାର ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି।
ନା ଏନେ ସିଡିଏମଓ କି କଲେକ୍ଟର, କୌଣସି ପ୍ରଶାସନ ବିଲକୁଲ ଧ୍ୟାନ ନାଇଁ ଦେବା। ବହୁତ ଥର କହିସାରିଲିନ, ବୁଝିଲେ। ଏନେ ପେସେଣ୍ଟ ମାନେ ଯଦି ଟିକେ କାଣା କଲେ ବୁର୍ଲା ପଠେଇ ଯାଉଛି। ଏନେ ଯେନ୍ ପ୍ରଭୁତ୍ୱ ବିସ୍ତାର କରିକି ଯେନ୍ ତାମାନେ ଯୋଡ଼େ ଅଛନ୍, ତାଙ୍କର ମନ୍ତ୍ରୀ ହାତ କି ତାମାନେ ପୁରା ଏକଦମ ଡାଇରେକ୍ଟ ଚିଫ ମିନିଷ୍ଟର ହାତ ଅଛି। ସେମାନଙ୍କୁ ବାର ବାର ତାମାନେ ମନା, ବାର ବାର କହିଥିଲି ଯେ ତାମାନେ ପବ୍ଲିକ ଆଗରେ ବି କୁହାହେଇଛି ଯେ ଏମାନେ ତାମାନେ ପେସେଣ୍ଟ ମାନଙ୍କୁ ଟିକେ ଇଏ ହେଇଗଲେ ବୁର୍ଲା ପଠେଇ ଦଉଛନ୍। କୌଣସି ଡକ୍ଟର ତାମାନେ ଯେନ୍ ରହିବାର କଥା, ସେ ଡକ୍ଟର ମାନଙ୍କୁ ତାମାନେ ସେ ପୁରୁଣା ମେଡିକାଲରେ ଚାରି ଜଣ ଡକ୍ଟର ବସିଥିଲେ।
ସମସ୍ୟା ଉପରେ?
ପାଣି ସମସ୍ୟା ବହୁତ ଅଛି। 3 ଦିନ ହେଲାନ ପାଣି ଆସିରେ। ଯେନ୍ ତାମାନେ ଲେଟ୍ରିନ୍ ଗଲେ ସେଟା ସେ ତାମାନେ ଝାଡ଼ା କରିଦେଇଛନ୍, ସେଟା ସଫା କରନ୍ ଇଏ କର।
ଏଡ଼େ ବଡ଼ ମେଡିକାଲ କେ ଆଜ୍ଞା, ଏନ୍ତା ନୂଆ କରି ଗୋଟେ ଚକାଚକ ବିଲ୍ଡିଂ ଟେ ବନିଛେ, ବୋଲେ ପାଣି ଟିକେ ସୁବିଧା ନାହିଁ।
ଏଟା ସବୁ ରାଜନୀତି ଆଜ୍ଞା, ବୁଝିଲେ କି ନାଇଁ? ଏ ବହୁତ ଥର ତାମାନେ ନିଜେ କହି ସାରିଲୁନୁ ଯେ ଏଥି ପ୍ରତି ଧ୍ୟାନ ଦଉନ୍, ଡକ୍ଟର ଆସୁନ୍, ଏଇଟା ଇଏ କରୁଥିଲେ। ଖାଲି କେଦିନ ଅସୁବିଧା ପଡ଼ିଗଲେ ସେ ଯେନ୍ ଗୋଟେ ତାମାନେ ବହୁତ ଭଲ ଡକ୍ଟରଟେ ଥିଲେ, ସେଟା କାଣା ହେଇଗଲା, ସେ ଗୋଟେ ତାମାନେ ଇଏ କରି ଯୋଡ଼େ ଯୋଡ଼େ ଡକ୍ଟରକେ ବଦଲେଇ କରିଦିଆଗଲା। ଅର୍ଥୋପେଡିର ଡକ୍ଟର ନାହିଁ, ମେଡିସିନର ଯେନ୍ ଅଛନ୍ ସେ ବାବୁ ମାନେ ଏଇନେ ଖାଲି ରାଉଣ୍ଡ କରିଦଉଛନ୍, ସେମାନେ ଆର୍ ଯାଇକିରି କୌଣସି ଜାଗାରେ ବସବାର ନାହିଁ।
ସରକାର କେ କାଣା?
ସେମାନେ ଏଇନେ ପୁରା ଏକଦମ ସରକାର ଏଇନେ ପୁରା ଡକ୍ଟର ଦିଆଯାଉ, ଆର୍ ଯେନ୍ ଯୁଡ଼େ ପ୍ରଭୁତ୍ୱ ବିସ୍ତାର କରୁଛନ୍ ମେଡିସିନ ଡକ୍ଟର, ତାଙ୍କୁ ବଦଲି କରାଯାଉ।
ଆଜ୍ଞା, ହସ୍ପିଟାଲରେ ଡକ୍ଟର ନେଇ, ହସ୍ପିଟାଲ କେ ଆସିଲେ ପାଣି ନେଇ, ଲାଇନ ନେଇ ବୋଲେ।
ବୋଲେ ଏଇନେ ଜଣେ, ସାର୍ ଶୁଣୁନ୍, ଜଣେ ଜୀବନ ମରଣ ସମସ୍ୟାରେ ଆସିକିରି ତାମାନେ ମେଡିକାଲରେ ବଞ୍ଚିବି ବୋଲିକିରି ଆସିକି ଇନେ ବଞ୍ଚିବେ କାଣା, ତାମାନେ ନିଜେ ଜୀବନ ବଞ୍ଚାବାର ଲାଗି ବାହାରକେ ପଳେଇ ଯାଉଛନ୍। ଜାନେ ପଇସା ନାଇଁନ, କେନ୍ତି କରି କରବା ଆଜ୍ଞା? ବୁର୍ଲା ପଳେଇ ଯିବେ, ସେନେ ତ କମ ସେ କମ ବାହାରେ ଘର ନାହିଁ। ଇନେ ତାମାନେ ଟ୍ରିଟମେଣ୍ଟ ନିଜେ ନାଇଁ କରିକିରି ବାବୁମାନେ ଖାଲି ପଠେଇ ଦେଇକିରି ଗଭର୍ଣ୍ଣମେଣ୍ଟକେ ବାହାବାହି ନଉଛନ୍। ଆର୍ ସେମାନଙ୍କୁ ଏମାନଙ୍କୁ ପୁରା ତାମାନେ ନିଜର ଏଇଟା କରିକିରି ରଖିଛନ୍ ସେମାନଙ୍କୁ। ସେମାନେ ଯଦି ଯାଇକିରି ପେସେଣ୍ଟ ମାନେ ଦେଖତେ ମେଡିସିନ ଆଜ୍ଞା, ଆପଣଙ୍କୁ ଆଜି ପବ୍ଲିକ ପଜୁନ୍, ହଁ।